ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ। ରାଜ୍ୟରେ ବଢ଼ି ଚାଲିଛି ଦାଦନ ଦୁଃଖ। ରାଜ୍ୟ ତଥା ରାଜ୍ୟ ବାହାରକୁ କାମଧନ୍ଦା କରିବାକୁ ଯାଇ ଅକାଳରେ ମୃତ୍ୟୁବରଣ କରୁଛନ୍ତି ଶ୍ରମିକ। ଗଞ୍ଜାମ ଜିଲ୍ଲାରେ ବାରମ୍ବାର ଏଭଳି ଘଟଣା ଦେଖିବାକୁ ମିଳିଛି। ସୋମବାର ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ରାଣୀପଡ଼ା ଗ୍ରାମରୁ ଏଭଳି ଏକ ଘଟଣା ନଜରକୁ ଆସିଛି। କଞ୍ଚଣା ପଞ୍ଚାୟତର ରାଣୀପଡ଼ା ଗ୍ରାମର 37 ବର୍ଷୀୟ ଗୌରାଙ୍ଗ ଗୌଡ଼ ମୁମ୍ବାଇରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ପ୍ରାଣ ହରାଇଛନ୍ତି। ତେବେ ଜିଲ୍ଲା ପ୍ରଶାସନର ସହଯୋଗରେ ତାଙ୍କ ମର ଶରୀରକୁ ନିଜ ଗ୍ରାମକୁ ଅଣାଯିବା ପରେ ସେଠାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଏଇଟା କହୁଛନ୍ତି ଏଇଟା ୱାୟାର ଖସିକି ୱାୟାର ତଳେ ପଡ଼ିଥିଲା, ଡାଇରେକ୍ଟ ୱାୟାର ଧରି ଦେଇଛନ୍ତି। ଡାଇରେକ୍ଟ ସର୍ଟ ହେଇଯାଇଛି। ସେଇଟା ଆମେ ସମସ୍ତେ ଗଲୁ, ସେମାନଙ୍କୁ କହିଲୁ। କହିବା ପରେ ସେମାନେ ଆମକୁ କହିଲେ ଲକ୍ଷେ ଟଙ୍କା ଦେବୁ ଆଉ ତମେ ଲାଷ୍ଟକୁ ଏଇଠି ଇଏ କରିଦିଅ। ଆମେ ମନା କଲୁ।
ମୋର ପାଥାଟେଇ କଥା, ସେ ଯିଏକି ରୋଜଗାରିଆ ଘରର ପୁଅ ତାଙ୍କର, ସେ ବର୍ତ୍ତମାନ ଦାଦନ ଯାଇକି ମୃତ୍ୟୁବରଣ କରିଛନ୍ତି। ସେଠୁ ତାଙ୍କ ଭାଇ ମୋତେ ଫୋନ୍ କରିଥିଲେ ପହରଦିନ, ଆମର ଭାଇଟା ଏମିତି ଅବସ୍ଥା ହେଲା, କ'ଣ କରାଯିବ? ତ ମୁଁ ସେ କମ୍ପାନୀ ସେଠିର ସରପଞ୍ଚ ଥିଲୁ, କଥା ହେଲି। କଥା ହେଲା ପରେ ସେ ମୋତେ ଆମର ଏଇଠି ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ମାଗିଲେ। କହିଲେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ଟା ଦେଲେ ମୁଁ ଲାଷ୍ଟକୁ ତମ ଗାଁକୁ ପଠେଇଦେବି।
କ'ଣ ଯୋଜନା କରୁଛନ୍ତି?
ଆମେ ସରକାରୀ ସହାୟତା ପାଇଁ ଆମେ ରେଡ୍ କ୍ରସ୍ ତରଫରୁ ଆମର ତହସିଲଦାର ଆସିଛନ୍ତି, 10,000 ଦେବେ। ଆଉ ଆମର ପଞ୍ଚାୟତ ତରଫରୁ ଆମର ହରିଶ୍ଚନ୍ଦ୍ର ଯୋଜନା ବାବଦକୁ ଆମେ 2000 ଟଙ୍କା ଦେବୁ। ବାକି ଯାହା
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଉଛି ଯେ କି ତାଙ୍କର ଡେଡ଼୍ ବଡ଼ି ଆସିକି ତାଙ୍କ ନିଜ ଅଞ୍ଚଳରେ ପହଞ୍ଚି ପାରିଛି। ଯାହା ସରକାରଙ୍କ ସହାୟତା ଯେଉଁ ରେଡ଼କ୍ରସ୍ ପାଣ୍ଠିରୁ ଆମର ଯାହା ଅର୍ଥ ଅଛି ସେଠାରେ ପ୍ରଦାନ କରିଛନ୍ତି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଜିଲ୍ଲା ପ୍ରଶାସନକୁ ମୁଁ ଜଣାଇବି, ତାଙ୍କ ପରିବାରକୁ ଥଇଥାନ କରିବେ ଆଉ କିଛି କ୍ଷତିପୂରଣ ପ୍ରଦାନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି।
ଦାଦନ ଖଟିବାକୁ ଯାଇ ମୃତ୍ୟୁବରଣ କରିଛନ୍ତି ଖଲିକୋଟ ବ୍ଲକ, ଗଞ୍ଜାମ ଜିଲ୍ଲାର ଖଲିକୋଟ ବ୍ଲକ ରାଣୀପଡ଼ା ଗ୍ରାମ, କଞ୍ଚଣା ପଞ୍ଚାୟତର ଯେଉଁ ରାଣୀପଡ଼ା ଗ୍ରାମ ରହିଛି, ଗତ 2 ଦିନ ତଳେ ମୁମ୍ବାଇରେ କାର୍ଯ୍ୟ କରୁଥିବା ବେଳେ ବିଦ୍ୟୁତ ସଂସ୍ପର୍ଶରେ ଆସିଥିଲେ। ମୃତକଙ୍କ ନାମ ହେଉଛି ଗୌରାଙ୍ଗ ଗୌଡ଼ ଏବଂ ତାଙ୍କର ମରଶରୀରକୁ ଆଜି ଅଣାଯାଇଛି ଗ୍ରାମକୁ ଏବଂ ଗ୍ରାମକୁ ଆଣିଲା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମୁଁ ସିଧାସଳଖ ଆପଣମାନଙ୍କୁ ଦେଖିବାକୁ ଚାହିଁବି, ଆମେ ଘଟଣାସ୍ଥଳରେ ଅଛୁ। ଯେହେତୁ ତାଙ୍କର ମରଶରୀର ଆସି ଜିଲ୍ଲା ପ୍ରଶାସନ ଏବଂ ମହାରାଷ୍ଟ୍ର ପ୍ରଶାସନର ସହଯୋଗରେ ପହଞ୍ଚିଛି। ମରଶରୀର ତାଙ୍କ ନିଜ ଗ୍ରାମ ରାଣୀପଡ଼ାରେ ପହଞ୍ଚିବା ପରେ ଏଠାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଏବଂ ଯେହେତୁ ସେ ଏକମାତ୍ର ରୋଜଗାର ପରିବାର ପ୍ରତିପୋଷଣ କରୁଥିଲେ ଏବଂ ପରିବାର ପ୍ରତିପୋଷଣ କରିବାକୁ ଯାଇ କାମ ଧନ୍ଦା ନ ପାଇ ସେ ବାଧ୍ୟ ହୋଇ ମୁମ୍ବାଇ ଯାଇଥିଲେ ଏବଂ ଶ୍ରମିକ କାର୍ଯ୍ୟ କରୁଥିଲେ। ଯାହା ସୂଚନା ରହିଛି କି ଶ୍ରମିକ କାର୍ଯ୍ୟ କରୁଥିବା ବେଳେ କୌଣସି ୱେଲ୍ଡିଂ ମେସିନ୍ରେ କାର୍ଯ୍ୟ କରୁଥିବା ବେଳେ ସେ ବିଦ୍ୟୁତ ସଂସ୍ପର୍ଶରେ ଆସିଥିଲେ ଏବଂ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ବର୍ତ୍ତମାନ ଏଠି ମଧ୍ୟ ଉପସ୍ଥିତ ରହିଛନ୍ତି ସ୍ଥାନୀୟ ଏମ୍ଏଲ୍ଏ ଉପସ୍ଥିତ ଅଛନ୍ତି, ସ୍ଥାନୀୟ ସରପଞ୍ଚ ଉପସ୍ଥିତ ଅଛନ୍ତି, ତହସିଲଦାର ମଧ୍ୟ ଉପସ୍ଥିତ ରହୁଛନ୍ତି ଏବଂ କିଛି ସମୟ ପରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମଧ୍ୟ ପହଞ୍ଚିବେ। ସମସ୍ତଙ୍କୁ ସରକାରୀ ସହାୟତା ପାଇଁ ଏବଂ ଉକ୍ତ ପରିବାରକୁ ଥଇଥାନ କରିବା ପାଇଁ ବୋଲି ଗ୍ରାମବାସୀ ଏବଂ ସମ୍ପୃକ୍ତ ପରିବାର ଦାବି କରୁଛନ୍ତି।